ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ସମର ସିଜନରେ ଆଉ ଗୋଟେ ଭଲ ଫୁଲ ଫୁଟୁଥିବା ଗଛ ହେଉଛି, ଆମର ଫୁଲ ଗଛ ହେଉଛି ମର୍ଣ୍ଣିଂ ଗ୍ଲୋରି। ଏଇଟା ମର୍ଣ୍ଣିଂ ଟାଇମ୍ରେ ହିଁ ଫୁଟେ, ସେଥିପାଇଁ ଏହାର ନାଁ ରହିଛି ମର୍ଣ୍ଣିଂ ଗ୍ଲୋରି। ଏଇଟା ମୁଁ ଅନଲାଇନ୍ରେ ସିଡ଼୍ସ ମଗେଇଥିଲି, ଏହାର ଚାରା ପକେଇଥିଲି। ଦେଖନ୍ତୁ, ଗଛ ବଡ଼ ହେଇଗଲାଣି। ତ ଏଇ ମର୍ଣ୍ଣିଂ ଗ୍ଲୋରି ଗଛକୁ ମୁଁ କିପରି କୁଣ୍ଡରେ ଲଗାଉଛି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ପ୍ରଥମେ ତ ଏ ଗଛ ଲଗାଇବା ପାଇଁ ଟିକେ ବଡ଼ କୁଣ୍ଡ ଦରକାର। 10ରୁ 12 ଇଞ୍ଚର କୁଣ୍ଡ ନେଲେ ଭଲ। ଏମିତି ଯଦି ଆଉ ଛୋଟ ପଟ୍ ବି 8 ଇଞ୍ଚର ବି, 7-8 ଇଞ୍ଚର ପଟ୍ରେ ବି ଲଗେଇ ହେବ, ବଡ଼ କୁଣ୍ଡ ନେଲେ ଭଲ। ଆଉ ଯେତେବେଳେ ବି କୁଣ୍ଡ ନେଉଛନ୍ତି, ଦେଖିବେ କୁଣ୍ଡର ଡ୍ରେନେଜ୍ ହୋଲ୍ ଭଲରେ ଅଛି ନା ନାହିଁ, ଟିକେ ଚେକ୍ କରିଦେବେ। ଦେଖନ୍ତୁ, ଡ୍ରେନେଜ୍ ହୋଲ୍କୁ ମୁଁ ଛୋଟ ପଥର ଦେଇକି ବନ୍ଦ କରିଦେଲି। ଏ ଗଛ ଲଗାଇବା ପାଇଁ ମୁଁ 50% ଗାର୍ଡ଼େନ୍ ସଏଲ୍ ନେଇଛି, 30% କମ୍ପୋଷ୍ଟ ଖତ। ଆପଣ ଗୋବର ଖତ ଦେଇପାରିବେ, ଯେଉଁଟା କାଉଡଙ୍ଗ, ଆଉ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ, ଆପଣଙ୍କର ଇଚ୍ଛା। ଆଉ ମୁଁ 20% ରିଭର ସ୍ୟାଣ୍ଡ ଏଥିରେ ମିକ୍ସ କରିଛି। ସଏଲ୍କୁ ଭଲ ଭାବରେ ମିକ୍ସ କରିଦେବା। ଏବେ କୁଣ୍ଡରେ ଲାଗିଥିବା ଚାରାକୁ ଆମେ ହାଲୁକା ଭାବରେ ଖୋଳି ବାହାର କରିଦେବା। ଟିକେ ମାଟି ଓଦା କରିଦେଲେ କ'ଣ ହେବ ନା, ବାହାରି ପଡ଼ିବ ଆରାମରେ। ଏଇଟା ସାଇଡ଼ରୁ ଟିକେ ଟିକେ ଖୋଳି ଦେଉଛି ମୁଁ ଭଲରେ ବାହାରିବା ପାଇଁ। ତ କୁଣ୍ଡରେ ଆମେ ମିକ୍ସ କରିଥିବା ମାଟିକୁ ଅଧା ଦେଇକି ପୂରେଇ ଦେବା। ଚାରାଟା ଟିକେ ଆଉ ଟିକେ ଜଲ୍ଦି ଲଗାଇବାର ଥିଲା, କାହିଁକିନା ଗଛରେ କଢ଼ ଦେଇଦେଲାଣି। କାରଣ ମୋର କୁଣ୍ଡ ଖାଲି ନଥିଲା, ସେଥିପାଇଁ ଟିକେ ଲଗାଇବାରେ ଲେଟ୍ କରିଦେଲି। ମାଟି କୁଣ୍ଡରେ ଅଦା ହେଇସାରିଲା ପରେ ଆମେ ସେ ମର୍ଣ୍ଣିଂ ଗ୍ଲୋରି ଚାରାକୁ ଲଗାଇବା। ଏଟାକୁ ହାଲୁକା ଭାବରେ ଖୋଳି ଦେଇଥିଲି, ଦେଖନ୍ତୁ ବାହାରି ପଡ଼ୁଛି। ଏବେ ଏହାକୁ ଆମେ କୁଣ୍ଡରେ ଲଗାଇବା। ଏବେ କୁଣ୍ଡରେ ଦେଇକି ଚାରି ସାଇଡ଼ରେ ମିକ୍ସ କରିଥିବା ମାଟି ଭଲ ଭାବରେ ପୂରେଇ ଦେବା। କୁଣ୍ଡରେ ମାଟି ଭଲ ଭାବରେ ଗଛ ସାଇଡ଼ରେ ଦେଇ ସାରିଲା ପରେ ମାଟିକୁ ଟିକେ କୁଣ୍ଡରେ ସେଟ୍ ହେବା ପାଇଁ ଆମେ ଗୋଟେ ଷ୍ଟିକ୍ ହଉ କିମ୍ବା ଯେକୌଣସି ଗୋଟେ ଲୁହା ରଡ଼୍ରେ ମାଟିକୁ ସେଟ୍ କରିଦେବା। ଗଛରେ ଟିକେ କଢ଼ ଦେବା ଆରମ୍ଭ କରିଦେଇଥିଲାଣି। ସେ କଢ଼କୁ ସବୁ ମୁଁ କଇଁଚିରେ କାଟି ଦେଉଛି। ଏଗୁଡ଼ାକ ରହିଲେ ଗଛର ଗ୍ରୋଥ୍ ଭଲ ହେବ ନାହିଁ। ଗଛର ଗ୍ରୋଥ୍ ଭଲ ହେଲା ପରେ ଗଛରେ କଢ଼ ଆସିଲେ ଚଳିବ। ମାଟି ଭଲ ଭାବରେ ସେଟ୍ ହେଇଗଲା ପରେ ଏବେ ଆମେ ଗଛ ମୂଳରେ ପାଣି ଦେବା। ପାଣି ଆମେ ମାଟି ଓଦା ହେଲା ପର୍ଯ୍ୟନ୍ତ ଗଛରେ ପାଣି ଦେବା। ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ କ'ଣ ହେବ ନା, ମାଟିରେ ଯେଉଁ କମ୍ପୋଷ୍ଟ ମିଶାଇଛି ସେସବୁ ଡ୍ରେନେଜ୍ ହୋଲ୍ ଦେଇକି ବାହାରକୁ ପଳେଇ ଆସିବ। ସେଥିପାଇଁ ମାଟି ଓଦା ହେଲା ପର୍ଯ୍ୟନ୍ତ ପାଣି ଦେବା। ଆଉ ପାଣି ଦେଇ ସାରିଲା ପରେ ଏହାକୁ 2-3 ଦିନ ସେମି ସେଡ୍ ଏରିଆରେ ରଖିକି ଫୁଲ୍ ସନଲାଇଟ୍କୁ ଆଣିପାରିବା। ମର୍ଣ୍ଣିଂ ଗ୍ଲୋରିଟା ହେଉଛି ଗୋଟେ ଲତା ଜାତୀୟ ଗଛ। ତ ଲତା ମାଡ଼ିବା ପାଇଁ କିଛି ଦରକାର, ସପୋର୍ଟ ଦରକାର। ତ ସେଥିପାଇଁ ଷ୍ଟିକ୍ଟା ଦେଇଛି। ଏବେ ଛୋଟ ଗଛ ଅଛି, ସେଥିପାଇଁ ଷ୍ଟିକ୍ ଦେଇଛି। ତ ଆଗକୁ ଗଛ ବଡ଼ ହେଲେ ଆହୁରି ବଡ଼ ଷ୍ଟିକ୍ ଦରକାର। ଏ ଗଛକୁ ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ। ତ ସମର ସିଜନରେ ଆପଣ ଯଦି ଗାର୍ଡ଼େନରେ ଫୁଲ ଚାହୁଁଛନ୍ତି, ତ ଗାର୍ଡ଼େନକୁ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମର୍ଣ୍ଣିଂ ଗ୍ଲୋରି ଆପଣ ଲଗାଇ ପାରିବେ। ଏଇଟା କେବଳ ମର୍ଣ୍ଣିଂ ଟାଇମ୍ରେ ହିଁ ଫୁଲ ଫୁଟେ। ଗଛ ଲଗାଇବାର 2 ଦିନ ପରେ ଦେଖନ୍ତୁ, ଗଛର ଗ୍ରୋଥ୍ ଭଲ ହୋଇଛି।
ତ ଗଛକୁ ସପୋର୍ଟ ଦେବା ପାଇଁ ମୁଁ ଆଉ ଗୋଟେ ଷ୍ଟିକ୍ କୁଣ୍ଡରେ ଦେଇ ଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।